ବାହା ହେବେ ସିଙ୍ଗର ମଣ୍ଟୁ ଛୁରିଆ। ସରିଲାଣି ନିର୍ବନ୍ଧ, ଖାଲି ବିବାହକୁ ଅପେକ୍ଷା।
ତୁ ଆସେ ଥରେ ମତେ ମିଲ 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 ମିଲ।
ହେଲେ କିଏ ଏହି ଯୁବତୀ ଯିଏ ଧରିବେ ମଣ୍ଟୁଙ୍କ ହାତ? ବାଜିବ ସାହାନାଇ, ପଡ଼ିବ ହାତଗଣ୍ଠି, ଆଉ ଏକରୁ ଦୁଇ ହେବେ ଚକୋଲେଟ ସିଙ୍ଗର ମଣ୍ଟୁ ଛୁରିଆ। ଏ ଦେଖୁନାହାନ୍ତି ଏହି ଭିଡ଼ିଓ। ଓଡ଼ିଶାର ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ, ଯିଏ ତାଙ୍କର ସୁମଧୁର କଣ୍ଠସ୍ୱର ଓ ଆକର୍ଷଣୀୟ ଷ୍ଟାଇଲରେ ଲକ୍ଷ ଲକ୍ଷ ହୃଦୟ ଜିତିଛନ୍ତି। ମଣ୍ଟୁ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି।
ତୁ ଆସେ ଥରେ ମତେ ମିଲ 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 ମିଲ।
ହଁ ଦର୍ଶକ ବନ୍ଧୁ, ଖବର ମିଳୁଛି ଯେ ଶୀଘ୍ର ହିଁ ତାଙ୍କ ଘରେ ବାଜିବ ସାହାନାଇ, ପଡ଼ିବ ହାତଗଣ୍ଠି ଏବଂ ତାଙ୍କ ଜୀବନରେ ଆସିବେ ଏକ ନୂଆ ସାଥୀ। ମଣ୍ଟୁ ଛୁରିଆଙ୍କ ଗୀତ ଯୁବପିଢ଼ିଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ତାଙ୍କର ପ୍ରତ୍ୟେକ ଗୀତ ରିଲିଜ୍ ହେବା ସହିତ ହିଁ ଟ୍ରେଣ୍ଡ ହୋଇଯାଏ। ସେଥିପାଇଁ ତାଙ୍କୁ ଚକୋଲେଟ୍ ସିଙ୍ଗର ବୋଲି କୁହାଯାଏ। ଫ୍ୟାନ୍ମାନେ ଦୀର୍ଘଦିନ ଧରି ଅପେକ୍ଷା କରୁଥିଲେ କେବେ ମଣ୍ଟୁ ଛୁରିଆ ବିବାହ କରିବେ ଏବଂ ଶେଷରେ ସେହି ଅପେକ୍ଷାର ଶେଷ ହେବାକୁ ଯାଉଛି। ହେଲେ ଏବେ ତାଙ୍କ ନିର୍ବନ୍ଧର କିଛି ମୁହୂର୍ତ୍ତ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଲାଣି। ହେଲେ ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କିଏ ଏହି ଯୁବତୀ ଯିଏ ଧରିବେ ମଣ୍ଟୁ ଛୁରିଆଙ୍କ ହାତ, ଆଉ କେବେ ମଣ୍ଟୁ ଛୁରିଆ କରିବେ ବିବାହ? ଏବେ ଏମିତି ସବୁ ପ୍ରଶ୍ନ ଏବେ ଫ୍ୟାନ୍ମାନଙ୍କ ମନରେ ଉଙ୍କି ମାରୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଏହି ଝିଅ ଯିଏ ମଣ୍ଟୁ ଛୁରିଆଙ୍କ ଜୀବନସାଥୀ ହେବା ପାଇଁ ଯାଉଛନ୍ତି? ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।